ସକାଳୁ ସକାଳୁ ଅପରାଜିତା ଗଛର ଗୋଟେ ସୁନ୍ଦର ଟିପ୍ସ ନେଇକି ଚାଲି ଆସିଛି, କାହିଁକିନା ବର୍ଷା ଏଇ 2 ଦିନ ହେଲା ବହୁତ ବଢ଼ିଆ ଭାବରେ ହେଉଛି। ଆଉ ଏଇ ସମୟରେ ଏଇଟା କରିଦେଲେ ନା ବଢ଼ିଆ ଭାବରେ ଗଛର ଫୁଲ କଢ଼ରେ ଭରପୁର ହେଇଯିବ। ସେଥିପାଇଁ ଆଜି ସୁନ୍ଦର ଟିପ୍ସଟା ନେଇ ଆସିଛି। ସେ ଟିପ୍ସଟା ଆପଣ ବି ଦେଖନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ। କ'ଣ ଟିପ୍ସଟା, ଚାଲନ୍ତୁ ଦେଖିବା। ଗଛରେ ପ୍ରଥମେ ମୁଁ ତାର ଯେତିକି ସବୁ ସରୁ ସରୁ ଡାଳ ହେଇଯାଇଥିଲା ଆଉ ତା ସହିତ ପତ୍ର ଗୁଡ଼ା ପୁରା ମୁଡ଼ିମୁଡ଼ିଆ ହେଇ ଆସିଥିଲା, ତ ସେଇ ସବୁ ଡାଳ ଗୁଡ଼ାକ ସବୁ କାଟିକି ବାହାର କରିଦେଲି। ମାତ୍ର ଗୋଟେ ହାତ ହିସାବରେ ରଖିବି ଆଉ ସବୁ ବଳକା ଯେତିକି ସବୁ ଲଟିଛି ସବୁ ଯାକ କାଟିକି କାଟିଦେବି। ଯଦି ଏତେ ମାତ୍ରାରେ ଲଟିଛି, ଆପଣ ଯଦି ଲୁଭରେ ରଖିଦେବେ, ତାହେଲେ ଗଛ ଏଇଭଳି ଭାବରେ ପତ୍ର ସରୁ ହେଇଯିବ। ତା ସହିତ ତାର ଡେମ୍ଫ ଗୁଡ଼ା ବି ପୁରା ସରୁ ସରୁ ହେଇକିରି ଫୁଲ କମିଯିବ। ଆଉ ତା ସହିତ ଗଛର ଗ୍ରୋ ସିନା ହେଇଯିବ, କିନ୍ତୁ ଫୁଲ କଢ଼ ଜମାରୁ ବି ଆସିବନି। ମୋର ଏତେ ସାରା ଲଟିଛି, କିନ୍ତୁ କଢ଼ ଜମାରୁ ବି ନାହିଁ କି ଫୁଲ ବି ଜମାରୁ ବି ଫୁଟୁନାହିଁ। ତ ସେଥିପାଇଁକା ଆଜି ସବୁ ପୁରା ପୁଚିକି କାଟିଦେଲି। କାଟି ସାରିଲା ପରେ ସବୁ କଣି ଦ୍ୱାରା ଯେତିକି ଲଟା ହେଇଥିଲା, ତାକୁ ସବୁ ବାନ୍ଧୁଣି କାଟିକି ତାକୁ ଛିଡ଼େଇ ଛାଡ଼ିକି ବାହାର କରିକି ସବୁ ରଖିଦେଲି। ତା ସହିତ ଗଛର ମୂଳକୁ ଟିକେ କୁଡ଼ା ଖୁସା କରିଦେବି। କୁଡ଼ା ଖୁସା କରିଦେଇକି ଟିକେ ଦେଇଦେବି ଆଳୁ ଚୋପା ଆଉ ତା ସହିତ କିଛି ପ୍ରୋଟିନ ପାଉଡର, ଯୋଉଟାକି ଆମ ଗଛ ପାଇଁ ବହୁତ। ଆପଣ ମଧ୍ୟ ଆପଣଙ୍କ ଅପରାଜିତା ଗଛର କେୟାରିଂ ନିଅନ୍ତୁ ଆଉ ପ୍ରଚୁର ଫୁଲ ପାଆନ୍ତୁ। ଭଲ ହେଇଥିଲେ ଲାଇକ୍ କରିବେ। ରହିଲି, ବାବା, ଜୟ ଜଗନ୍ନାଥ।